ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ହାତ ଛାଡ଼ି ବିଜେପିରେ ସାମିଲ ହେବା ହୁଏତ ସବୁଠୁ ଅଧିକ କଷ୍ଟ ଦେଇଛି ତାଙ୍କର ପୁରୁଣା ବନ୍ଧୁ ତଥା କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀଙ୍କୁ। କାରଣ ରାହୁଲଙ୍କର ବିଶ୍ୱସ୍ତ ଥିଲେ ଜ୍ୟୋତିରାଦିତ୍ୟ। ରାଜନୈତିକ ଭବିଷ୍ୟତ ପାଇଁ ଜ୍ୟୋତିରାଦିତ୍ୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା କହିଛନ୍ତି ରାହୁଲ।
ବୁଧବାର ବିଜେପି ମୁଖ୍ୟାଳୟର ଏହି ଦୃଶ୍ୟ ସବୁଠାରୁ ଅଧିକ କଷ୍ଟ ଦେଇଥିବ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କୁ। କାରଣ ଦିନେ ରାହୁଲଙ୍କ ଅତି ବିଶ୍ୱସ୍ତ ସୈନିକ ଥିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ସେଇଥିପାଇଁ 2019 ସାଧାରଣ ନିର୍ବାଚନରେ ଯେତେବେଳେ ତାଙ୍କ ଆସନ ବାଜିରେ ଲାଗିଥିଲା, ଭଉଣୀ ପ୍ରିୟଙ୍କାଙ୍କ ସହ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱ ଜ୍ୟୋତିରାଦିତ୍ୟଙ୍କୁ ବି ଦେଇଥିଲେ ରାହୁଲ। ରାହୁଲ ବ୍ରିଗେଡ୍ ଛାଡ଼ି ମୋଦି ବ୍ରିଗେଡ୍ରେ ଜ୍ୟୋତିରାଦିତ୍ୟ ସାମିଲ ହେବା ପରେ କିଛି ଏହିଭଳି କ୍ଷୋଭ ପ୍ରକାଶ କରିଛନ୍ତି ପୁରୁଣା ମିତ୍ର।
ज्योतिरादित्य सिंधिया जी की विचारधारा मैं जानता हूं, वो मेरे साथ कॉलेज में थे, बातचीत चली है मेरी, मैं उनको बहुत अच्छी तरह जानता हूं। ज्योतिरादित्य सिंधिया जी को अपने पॉलिटिकल भविष्य का डर लग गया और जो उनकी विचारधारा थी उन्होंने उसको अपनी जेब में रख दिया और आरएसएस के साथ चले गए। बट रियलिटी ये है कि वहां पे ना उनको रिस्पेक्ट मिलेगी और ना उनके दिल के अंदर जो सच्चाई है, जो इमोशन है, वो उसको सेटिस्फैक्शन मिलेगा।
କଂଗ୍ରେସ ଅଧ୍ୟକ୍ଷ ପଦରୁ ରାହୁଲ ଗାନ୍ଧୀ ଦୂରେଇ ଯିବା ପରେ ଦଳରେ ଏକ ପ୍ରକାର କଣଠେସା ହୋଇଯାଇଥିଲେ ରାହୁଲ ବ୍ରିଗେଡ୍। ନିଜ ପସନ୍ଦର ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇଥିଲେ ରାହୁଲ ଗାନ୍ଧୀ। ହେଲେ ସୋନିଆଙ୍କ ହାତକୁ କଂଗ୍ରେସ କମାଣ ଆସିବା ପରେ ଦଳରେ ପୁଣି ସକ୍ରିୟ ହୋଇଉଠିଲେ ବରିଷ୍ଠ ଓ ରାହୁଲଙ୍କ ଅନୁପସ୍ଥିତିରେ ଉପେକ୍ଷିତ ହେଲେ ଯୁବନେତା। ଯେଉଁ କଥା ରାହୁଲ ମଧ୍ୟ ପରୋକ୍ଷରେ ତାଙ୍କ ମନ୍ତବ୍ୟରେ ସୂଚାଇ ଦେଇଛନ୍ତି। ଅର୍ଥାତ୍ ନିଜ ରାଜନୈତିକ ଭବିଷ୍ୟତ ପାଇଁ ଜ୍ୟୋତିରାଦିତ୍ୟ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାହୁଲ କହିଛନ୍ତି।
मेरी तो ज्योतिरादित्य के साथ पुरानी फ्रेंडशिप है, तो ठीक है, वो फ्रेंडशिप है, बट ज्योतिरादित्य सिंधिया जी के दिल में जो है और उनके मुंह से जो निकल रहा है वो अलग अलग चीजें हैं।
ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ଯିବେ ଜ୍ୟୋତିରାଦିତ୍ୟ। ହୁଏତ ଆସନ୍ତାକାଲି ଶେଷ ଦିନରେ ନାମାଙ୍କନ ଦାଖଲ କରିପାରନ୍ତି ଏବଂ ହେଉଥିବା ଚର୍ଚ୍ଚା ଅନୁସାରେ ମୋଦି ମନ୍ତ୍ରିମଣ୍ଡଳରେ ବି ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରେ। ହେଲେ ପ୍ରଶ୍ନ ଉଠୁଛି, 18 ବର୍ଷ ଧରି କଂଗ୍ରେସରେ ରହିଥିବା ଜଣେ ନେତା ବିଜେପି ଓ ଆରଏସ୍ଏସ୍ର ବିଚାରଧାରାକୁ ଆଗକୁ ନେବାରେ ସମର୍ଥ ହେବେ ତ? Bureau report, Kanak news.